ହନୁମାନ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଗୋପୀନାଥପୁର କରମକୂଳ ଲୁଣ ନଦୀରୁ ବହୁ ମହିଳା ଓ ପୁରୁଷମାନେ କଳସୀ ଯାତ୍ରା ଆରମ୍ଭ କରି ଗ୍ରାମ ପରିକ୍ରମା କରି ଗୋପୀନାଥପୁର ମଙ୍ଗଳ ମିହିର ନିକଟସ୍ଥ ହନୁମାନ ବିଗ୍ରହ ପାଖରେ ପହଞ୍ଚିଥିଲା। ଯାତ୍ରା ବିଶ୍ୱଶାନ୍ତି ମହାଯଜ୍ଞ 5 ଦିନ ଅନୁଷ୍ଠିତ ହେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଓ ପ୍ରସାଦ ସେବନ କରାଯିବାର ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ଗ୍ରାମବାସୀ।
କଳସ ଭଳିଆକୁ 150 ଖଣ୍ଡ ହେବେ ଆଉ 150 ଖଣ୍ଡ। ଆଉ କ'ଣ କହିବୁ, ଠାକୁରଙ୍କର ଗୋଟେ ଥିଲା ଆମର, ବର୍ଷ ଦିନ ହେଉଛି ଆଉ।
ହଁ।
ସୁଶୀଲ ସାମନ୍ତରା।
ମୁଁ ସେ ସୁଶୀଲ କୁମାର ସାମନ୍ତରା, ଗୋପୀନାଥପୁର ପୋଷ୍ଟ ଆଶ୍ରମ, ବାଲିକୁଦା, ଜିଲ୍ଲା କେନ୍ଦ୍ରାପଡ଼ା କହୁଛି। ଇଏ ଯେଉଁ ରୁହନ୍ତୁ କହୁଛି, ଇଏ ଯେଉଁ ହନୁମାନ, ଇଏ 2005 ମସିହାରୁ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ଏ କଳସ
18 ବର୍ଷ ହେଲା।
5 ଦିବସ ଯଜ୍ଞ ଏଠି ଆରମ୍ଭ ହେଉଛି ହନୁମାନଙ୍କର। ଏଠି କ'ଣ କରମକୁଳୁ, ଗୋପୀନାଥପୁର, ଏଠି ଦଶ ମୌଜର ଲୋକମାନେ ସମସ୍ତେ କରୁଛନ୍ତି। ବର୍ତ୍ତମାନ ତ ଗାଁ ଗାଁରେ ଯଜ୍ଞ, କିନ୍ତୁ ସେତେବେଳେ ହଳଦିଆଗୁଡ଼ାରେ ଯଜ୍ଞ ହେଉଥିଲା ଆଉ ମାର୍ସାରେ ଯଜ୍ଞ ହେଉଥିଲା। ତାପରେ ଆମ ଗୋପୀନାଥପୁରରେ ହଜାର ହଜାର ଲୋକ ଆସୁଥିଲେ। ଆଉ ଏଇ ବର୍ତ୍ତମାନ ବି ସେ କଣ୍ଟିନ୍ୟୁ ରହିଛି ଦୀର୍ଘ 25-20 ବର୍ଷ ହେଲାଣି। ଆଉ କ'ଣ କହିବା, ସେ ସବୁ ଭାଇ ସମସ୍ତେ ବୋଲି ସମସ୍ତଙ୍କର କ'ଣ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭାଇଚାରା ବୋଲି ଏଠି ମହାବୀର ହନୁମାନଙ୍କର ଯଜ୍ଞ ଆରମ୍ଭ ହେଉଛି।
ଗ୍ରାମବାସୀ ସମସ୍ତେ ଆଉ କ'ଣ?
108 କଳସ ଆଗେ ହେଉଥିଲା, ତାପରେ ଏବେ 200 300 କଳସ। ସମସ୍ତେ ଆମର କ'ଣ ବିଦେଶରେ ଯେଉଁମାନେ ଅଛି, ସେମାନେ ବି ଏଠିରେ ଭାଗ ନେଉଛନ୍ତି। ଏତିକି।
ତା ବେଳେ ଉଠେଇଦେବା, ବଢ଼ିଆ ଦେଖାଯିବ।